11ଟା ସୁଦ୍ଧା 40 ଡିଗ୍ରୀ ପାର କରିଛି ତାପମାତ୍ରା। ଭୁବନେଶ୍ୱରରେ ତାପମାତ୍ରା 35 ଡିଗ୍ରୀ ପାର କରିଥିବା ବେଳେ ଗୋପାଳପୁରରେ 32.6 ଡିଗ୍ରୀ, ବାଲେଶ୍ୱରରେ 33.8, ପୁରୀରେ 34.8 ଏବଂ ଚାନ୍ଦବାଲିରେ 35.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପୁଣି ଥରେ କହି ରଖୁଛୁ, ଗୋଟିଏ ପଟେ ସେଭଳି ଖରା ନଥିଲେ ମଧ୍ୟ ଗତକାଲି ଅପେକ୍ଷା ଆଜି ତାପମାତ୍ରା ଟିକିଏ କମ୍ ରହିଛି, କିନ୍ତୁ ଗୁଳୁଗୁଳି କମ୍ ହେବାର ନାଁ ଧରୁନାହିଁ। ଅସହ୍ୟ ତାତି ସହିତ ଗୁଳୁଗୁଳିରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ। 41 ଡିଗ୍ରୀ ଛୁଇଁଲା ଝାରସୁଗୁଡ଼ାରେ ତାପମାତ୍ରା। ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ ତାପମାତ୍ରା 41 ଡିଗ୍ରୀ ଅତିକ୍ରମ କରିଯାଇଥିଲା ଏବଂ ଦିନ 2:30 ସୁଦ୍ଧା ଏ ତାପମାତ୍ରା ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହୁଛି। ତେଣୁ ଆମେ କହିପାରିବା, ଭୁବନେଶ୍ୱରରେ ତାପମାତ୍ରା ଦିନ 11:30 ସୁଦ୍ଧା 35 ଡିଗ୍ରୀ ପାର କରିଥିଲା। ଗୋପାଳପୁରରେ 32.6 ଡିଗ୍ରୀ, ବାଲେଶ୍ୱରରେ 33.8 ଡିଗ୍ରୀ, ପୁରୀରେ 34.8 ଏବଂ ଚାନ୍ଦବାଲିରେ 35.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଆଜି ସକାଳୁ ସକାଳୁ ଗରମ ସହିତ ଅତ୍ୟଧିକ ଗୁଳୁଗୁଳି ସାରା ରାଜ୍ୟରେ ଜାରି ରହିଥିବା ବେଳେ ଆଗକୁ ଦିନ 2:30 ସୁଦ୍ଧା ତାପମାତ୍ରା ଯାହା ଆସିବ, ସେଥିରେ ରାଜ୍ୟରେ ଆଜି କେତେ ତାପମାତ୍ରା ସର୍ବାଧିକ ରହୁଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ପୁଣି ଥରେ କହି ରଖୁଛୁ, ଅସହ୍ୟ ତାତି ଓ ଗୁଳୁଗୁଳିରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। 41 ଡିଗ୍ରୀ ଛୁଇଁଲା ଝାରସୁଗୁଡ଼ାର ତାପମାତ୍ରା। ତାପମାତ୍ରା ପାଖାପାଖି ଦିନ 11:30 ସୁଦ୍ଧା 41 ଡିଗ୍ରୀ ପାର କରିଛି। ଝାରସୁଗୁଡ଼ାରେ ସର୍ବାଧିକ 41 ଡିଗ୍ରୀ ତାପମାତ୍ରା ଆଜି ରେକର୍ଡ କରାଯାଇଛି। ଏହା ସହିତ ଭୁବନେଶ୍ୱରରେ ତାପମାତ୍ରା 35 ଡିଗ୍ରୀ ପାର କରିଛି। ଗୋପାଳପୁରରେ 32.6 ଡିଗ୍ରୀ, ବାଲେଶ୍ୱରରେ 33.8 ଡିଗ୍ରୀ, ପୁରୀରେ 34.8 ଏବଂ ଚାନ୍ଦବାଲିରେ 35.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଉ ଆଜି ସକାଳୁ ରାଜ୍ୟରେ କୋହଲା ପାଗ ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଅସହ୍ୟ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି। ଆଗକୁ।